ଏୟାରପୋର୍ଟରେ ନବନିର୍ବାଚିତ ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଶକ୍ତ ଚାପୁଡ଼ା। ଚାପୁଡ଼ା ମାରିଲେ ଏୟାରପୋର୍ଟରେ ନିୟୋଜିତ ଥିବା ଜଣେ ମହିଳା ସୁରକ୍ଷାକର୍ମୀ, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ପ୍ରଶ୍ନ ହେଉଛି, କଙ୍ଗନାଙ୍କୁ କାହିଁକି ଚାପୁଡ଼ା ମାରିଲେ ମହିଳା ସୁରକ୍ଷାକର୍ମୀ? ଏମିତି କ'ଣ ହେଲା ଯେଉଁଥିରେ ସେ ଉତ୍କ୍ଷିପ୍ତ ହୋଇଗଲେ? ଜାଣନ୍ତୁ ଏହି ରିପୋର୍ଟରେ। ବଲିଉଡ ଅଭିନେତ୍ରୀ ତଥା ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। କୁଲବିନ୍ଦର କୌର ନାମକ ଜଣେ ମହିଳା ସିଆଇଏସ୍ଏଫ୍ ଯବାନ ତାଙ୍କୁ ମାଡ଼ ମାରିଛନ୍ତି। ତେବେ ଦିଲ୍ଲୀକୁ ଯାଉଥିବା ବେଳେ ଚଣ୍ଡିଗଡ଼ ଏୟାରପୋର୍ଟରେ ଏହି ଘଟଣା ଘଟିଥିଲା। ସୋସିଆଲ ମିଡିଆରେ ସେହି ସମୟର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀରେ ପହଞ୍ଚିବା ପରେ କଙ୍ଗନା ସିଆଇଏସ୍ଏଫ୍ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିଥିଲେ। କଙ୍ଗନାଙ୍କ ଅଭିଯୋଗ ଅନୁସାରେ, ଯେତେବେଳେ ସେ ଏୟାରପୋର୍ଟର ଚେକିଂ ପଏଣ୍ଟକୁ ଯାଉଥିଲେ, ସେହି ସମୟରେ ସୁରକ୍ଷାକର୍ମୀ ତାଙ୍କ ସହ ଯୁକ୍ତିତର୍କ କରିବା ସହ ହଠାତ୍ ଚାପୁଡ଼ା ମାରିଥିଲେ। ସେପଟେ ଏହି ଘଟଣାକୁ ନେଇ ତଦନ୍ତ କରୁଛି ସିଆଇଏସ୍ଏଫ୍ର ସ୍ୱତନ୍ତ୍ର କମିଟି। ରିପୋର୍ଟ ଅନୁଯାୟୀ, କୃଷକ ଆନ୍ଦୋଳନକୁ ନେଇ କଙ୍ଗନା ରଣାୱତ ଦେଇଥିବା ମନ୍ତବ୍ୟ ଉପରେ ରାଗି ଯାଇଥିଲେ ମହିଳା ଯବାନ କୁଲବିନ୍ଦର। ସେ କହିଛନ୍ତି ଯେ କଙ୍ଗନା ରଣାୱତ କହିଥିଲେ ଯେ କୃଷକମାନେ ଆନ୍ଦୋଳନରେ 100 ଟଙ୍କା ପାଇଁ ବସିଛନ୍ତି, ସେ କ'ଣ ଯାଇ ସେଠାରେ ବସିବେ କି? କଙ୍ଗନା ଯେଉଁ ସମୟରେ ଏହି କଥା କହିଥିଲେ, ସେହି ସମୟରେ ତାଙ୍କର ମା ଆନ୍ଦୋଳନରେ ବସିଥିଲେ ବୋଲି କହିଛନ୍ତି କୁଲବିନ୍ଦର। ଘଟଣାର ତଦନ୍ତ ପରେ ନିଲମ୍ବିତ ହୋଇଛନ୍ତି ମହିଳା ଯବାନ କୁଲବିନ୍ଦର। ପ୍ରକାଶ ଥାଉ କି, ଚଳିତ ଲୋକସଭା ନିର୍ବାଚନରେ ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ଜିତିଛନ୍ତି କଙ୍ଗନା। ସେ କଂଗ୍ରେସର ବିକ୍ରମାଦିତ୍ୟ ସିଂଙ୍କୁ 74,755 ଭୋଟରେ ପରାସ୍ତ କରିଛନ୍ତି। ହିମାଚଳରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ଚତୁର୍ଥ ମହିଳା ହେଉଛନ୍ତି କଙ୍ଗନା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।